ଧ୍ୱଜାରୋହଣ ସମାରୋହର ସେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଉ କିଛି ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀ ମୋଦି ତ ଆମେ କହିପାରିବା ଯେଉଁ ପୂଜାର୍ଚ୍ଚନା କରିଛନ୍ତି ଏବଂ ଆସ୍ତେ ଆସ୍ତେ ସେ ଧ୍ୱଜା ଉପରକୁ ଯାଉଛି। ଇଏ ଚିତ୍ର ଆପଣ ଲାଇଭ୍ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଚିତ୍ରକୁ। ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଲାଗିବା ପାଇଁ ଯାଉଛି ଧର୍ମଧ୍ୱଜା। ସମସ୍ତେ ଠିଆ ହୋଇଯାଇଛନ୍ତି, ସମସ୍ତେ ସେ ଉପଭୋଗ କରୁଛନ୍ତି, ସମସ୍ତେ ଲୀନ ହୋଇଯାଇଛନ୍ତି। ଦିବ୍ୟ, ଭବ୍ୟ ଏବଂ ନବ୍ୟ ଅଯୋଧ୍ୟାକୁ ସମସ୍ତେ ଦେଖୁଛନ୍ତି ଏବଂ ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିବା ପାଇଁ ଯାଉଛି ଗେରୁଆ ରଙ୍ଗର ପତାକା ଏବଂ ପତାକା ରହିଛି ଉଜ୍ଜଳ ସୂର୍ଯ୍ୟ ଏବଂ ଓମ୍ ଲେଖାଯାଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯାହା ଧର୍ମଧ୍ୱଜା ସ୍ଥାପନ ପାଇଁ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚନ୍ତି। ଇଏ ଧର୍ମଧ୍ୱଜା ଆପଣ ଦେଖନ୍ତୁ, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ସୂର୍ଯ୍ୟ ରହିଛନ୍ତି, ସୂର୍ଯ୍ୟଙ୍କ ପ୍ରତିମା ସେ ଜାଗାରେ ରହିଛି ଏବଂ ଓମ୍ ଲେଖାଯାଇଛି ଏବଂ ପତାକାଟି ଆସ୍ତେ ଆସ୍ତେ ଉପରକୁ ଯାଉଛି, ଆସ୍ତେ ଆସ୍ତେ ଉପରକୁ ଯାଉଛି। ଏ ପତାକା ଯେତେବେଳେ ଯାଉଥିବ, ସମସ୍ତ ସନାତନୀ ଭାବୁଥିବେ ଶହ ଶହ ବର୍ଷର ସେ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଯେଉଁ ଲମ୍ବା ଲଢ଼େଇ ରହିଥିଲା, ତାପରେ ସେ ଭବ୍ୟତା, ଦିବ୍ୟତା ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଅଯୋଧ୍ୟାରୁ ଲାଇଭ୍ ଦେଖାଯାଉଛି ଏବଂ ସେ ପତାକା ଆସ୍ତେ ଆସ୍ତେ ଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀ, ଇଏ ଚିତ୍ର ଅପୂର୍ବ ରହିଛି।
ନିଶ୍ଚିତ ଭାବରେ ଏହି ଦୃଶ୍ୟକୁ ଯେଉଁମାନେ ସେ ଜାଗାରେ ରହିଛନ୍ତି, ସେମାନେ ଯେତିକି ଭବ୍ୟତାର ସହିତ ଅନୁଭବ କରୁଛନ୍ତି ଏବଂ ଯେଉଁ ଆମେ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସେ ଅଯୋଧ୍ୟାର ଚିତ୍ର, ଅର୍ଥ ପୁରା ଧାର୍ମିକ ବାତାବରଣ ଭିତରେ ଏହି ଧ୍ୱଜା ବର୍ତ୍ତମାନ ଉପରକୁ ଉଠୁଛି, ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବ ଏବଂ କରାଯାଉଛି ଏବଂ ସ୍ଥାପିତ ହେଲା ପରେ ଏହି ମନ୍ଦିରର ଦୃଶ୍ୟ ଆହୁରି ଭବ୍ୟତା ଆସିଯିବ, ଦିବ୍ୟତା ଆସିଯିବ। ଆମେ ଯେଉଁ ଭିଜୁଆଲ ଆପଣ ଯେଉଁ କଥା କହୁଥିଲେ ଅଭିଷେକ, ଯେ ଏଇ ମହତ୍ତ୍ୱ କ'ଣ ରହିଛି, ଆମେ ଯେଉଁ ପ୍ରଥମେ ତା ପୂର୍ବରୁ କହିବା ଯେଉଁ ରସି ଦ୍ୱାରା ବର୍ତ୍ତମାନ ଧ୍ୱଜା ଉପରକୁ ଯାଉଛନ୍ତି ଏବଂ ଉପରେ ସ୍ଥାପିତ ହେବେ, ଉପରେ ଲାଗିବେ ଏବଂ ସେଇ ଧ୍ୱଜା କାନପୁରରୁ ଏଇ ରସି ଆସିଛି, ଏ ରସି ସ୍ୱତନ୍ତ୍ରତା ମଧ୍ୟ ରହିଛି ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ ଅତି ସୁନ୍ଦର ଭାବରେ ସେଇ ଧ୍ୱଜା ବର୍ତ୍ତମାନ ମନ୍ଦିର ଚୂଡ଼ାକୁ ଯାଉଛନ୍ତି ଏବଂ ପାଖାପାଖି ଯଦି ପୁରା ଉଚ୍ଚତା କଥା କହିବା, ଅର୍ଥାତ୍ 191 ଫୁଟ ଉଚ୍ଚତାରେ ଧର୍ମ ଧ୍ୱଜା, ଧର୍ମ ଝଣ୍ଡା ଆମେ କହିପାରିବା ତାହା ସ୍ଥାପିତ ହେଉଛି। ଏବଂ ଏ ଯେଉଁ ଖମ୍ବ ରହିଛି, ଏ ଖମ୍ବର ଉଚ୍ଚତା ପାଖାପାଖି 30 ଫୁଟ ହେବ ଏବଂ ଯେଉଁ ମନ୍ଦିରର ଉଚ୍ଚତା 160 ଫୁଟ ହେଉଛି। ତ ଏ ଦୃଷ୍ଟି ଦେଖିବାକୁ ଗଲେ 191 ଫୁଟ ଉଚ୍ଚତାରେ ଏଇ ଯେଉଁ ଧ୍ୱଜା ବର୍ତ୍ତମାନ ଅବସ୍ଥାପିତ ହେଉଛନ୍ତି। ଏବଂ ବଡ଼ କଥା ହେଉଛି ଏ ଧ୍ୱଜାର ସ୍ୱତନ୍ତ୍ରତା ରହିଛି। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ନମସ୍କାର କରୁଛନ୍ତି, ତେବେ ତାଙ୍କ ହାତ ମଧ୍ୟ ଅତି କିଭଳି ଭାବରେ ନମ୍ରତାରେ ମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ହେଉଛି ସେଇ ଦିବ୍ୟ ଭବ୍ୟ ମୁହୂର୍ତ୍ତ। ଯଦି ଅଯୋଧ୍ୟା କଥା ଆମେ କହିବା ଅଭିଷେକ, ତାହେଲେ ଆମେ ମଧ୍ୟ ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ନ୍ୟୁଜ୍ 18 ଓଡ଼ିଆ ସାମିଲ ହୋଇଥିଲା। ସେତେବେଳେ ଯେଉଁ ହଁ, ଯେଉଁ ଦିବ୍ୟତା ଭବ୍ୟତା ଆମେ ଦେଖିଥିଲୁ।
ଆପଣ ଯାଇଥିଲେ?
ହଁ, ବେଦ ପାଠରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି, ଅଯୋଧ୍ୟା ପ୍ରକମ୍ପିତ ହେଉଛି। ଯେଉଁ ଯେତେବେଳେ ରାମଲାଲାଙ୍କ ପ୍ରତିଷ୍ଠା ସମୟରେ ଯେଉଁ ଦିବ୍ୟତା ଭବ୍ୟତା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମଧ୍ୟ ସେଭଳି କିଛି ଦେଖିବାକୁ ମିଳୁଛି। ଆପଣ ଶୁଣିପାରୁଥିବେ ଯେ କିଭଳି ଭାବରେ ଅତି ବେଦ ପାଠରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ, ଅଯୋଧ୍ୟା ପ୍ରକମ୍ପିତ ହେଉଛି। ଯେଉଁ ଆପଣ ସୂର୍ଯ୍ୟ କଥା କହୁଥିଲେ, ଓମ୍ କଥା କହୁଥିଲେ ଏବଂ ଯେଉଁ କୋବିଦାରା ଗଛ କଥା କହୁଥିଲେ, ଏହାର ମଧ୍ୟ ଅନେକ ଗୁରୁତ୍ୱ ରହୁଛି। ଆପଣ ମଧ୍ୟ ସେ କଥା କହୁଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଓମ୍ ହେଉଛି ଆଦି ଏବଂ ଅନ୍ତ, ଓମ୍ରୁ ଆରମ୍ଭ, ଓମ୍ରେ ଅନ୍ତ। ତ ଅର୍ଥ ବିଶ୍ୱ ଗୋଟେ ମହାନ ବାର୍ତ୍ତା ଦିଏ ଏ ଓମ୍ ଲେଖା। ଏବଂ ଯଦି କୋବିଦାରା ଗଛ କଥା କହିବା, କୋବିଦାରା ଗଛ ହେଉଛି ସେ ରାମାୟଣ ଅଯୋଧ୍ୟା ସହିତ ସମ୍ପୃକ୍ତ ଏ କୋବିଦାରା ଗଛ, ଯାହାକୁ ସ୍ୱର୍ଗର ଗଛ ବୋଲି ମଧ୍ୟ କୁହାଯାଏ। ଏବଂ କୋବିଦାରା ଗଛର ଅନେକ ମାର୍ମିକ ତତ୍ତ୍ୱ ମଧ୍ୟ ରହିଛି, ଯେମିତିକି ଏକ ଔଷଧୀୟ ଗଛ କହିଲେ ଭୁଲ ହେବ ନାହିଁ। ଏବଂ ଭରତ ଯେତେବେଳେ ହଁ ସେଇ ଯେଉଁ ଧ୍ୱଜା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ଇଏ ଧ୍ୱଜାର ମଧ୍ୟ ଅନେକ ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ ଯେ ଏଇ ଧ୍ୱଜାରେ ରହିଛି ଗେରୁଆ ରଙ୍ଗର ଧ୍ୱଜା ଏବଂ ଗେରୁଆ ହେଉଛି ସନାତନ ଧର୍ମ, ସଂସ୍କୃତି ଏବଂ ଧାର୍ମିକ ତତ୍ତ୍ୱ ବହନ କରେ ଗେରୁଆ ରଙ୍ଗ।
ये अलौकिक क्षण के साक्षी बने हैं, सदियों की मनोकामना पूर्ण हुई है मंदिर के।
ସେଥିରେ ରହିଛନ୍ତି ଓମ୍ ଚିହ୍ନ ରହିଛି, ଓମ୍ ଲେଖା ରହିଛନ୍ତି, ସୂର୍ଯ୍ୟଙ୍କ ଚିହ୍ନ ରହିଛି ଏବଂ କୋବିଦାରା ଗଛ ରହିଛି। ଯଦି ଏଇ ଯେଉଁ ଓମ୍ ଏବଂ ସୂର୍ଯ୍ୟଙ୍କ ପ୍ରତୀକ ଏବଂ କୋବିଦାରା ଗଛ ମଧ୍ୟ ପୌରାଣିକ କିମ୍ବଦନ୍ତୀ, ପୌରାଣିକ କଥାବସ୍ତୁକୁ ମଧ୍ୟ ବହନ କରେ।
ଓମ୍ ଚିହ୍ନ କଥା ଯଦି କହିବା, ସୃଷ୍ଟିର ଆଦି ନାଦ ହେଉଛି ଓମ୍, ଅର୍ଥ ଓମ୍ରୁ ଆରମ୍ଭ ହେଉଛି ସୃଷ୍ଟି, ଓମ୍ରେ ହିଁ ଶେଷ ହେଉଛି। ତେଣୁ ଏଇ ଓମ୍କୁ ଏଇ ଧ୍ୱଜାରେ ମଧ୍ୟ ସ୍ଥାପନ କରାଯାଇଛି ଏବଂ ଶ୍ରୀରାମଙ୍କୁ ମଧ୍ୟ ପରମବ୍ରହ୍ମ ଓମ୍ର ପ୍ରତୀକ ବୋଲି କୁହାଯାଏ। ତେଣୁ ଏହା ମଧ୍ୟ ଅଯୋଧ୍ୟା ରାମ ମନ୍ଦିର, ଶ୍ରୀରାମଙ୍କର ଯେଉଁ ତ୍ରେତୟା ଯୁଗ କଥା କୁହନ୍ତୁ ବା ବର୍ତ୍ତମାନର ରାମ ମନ୍ଦିର ପ୍ରତିଷ୍ଠା କଥା କୁହନ୍ତୁ, ଏ ସବୁଗୁଡ଼ିକୁ ନିଦର୍ଶନ କରୁଛି, ଦୁଇ ଯୁଗକୁ ମିଶ୍ରଣ କରୁଛି।
ଲକ୍ଷ୍ମୀ, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ କି ଭକ୍ତମାନେ ପୁରା ଖୁସି ଅଛନ୍ତି, ସମସ୍ତେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏ ଚିତ୍ର ଆମେ ଯାହା ଦେଖାଉଛୁ ଦର୍ଶକମାନଙ୍କୁ କି ସେମାନେ ଧ୍ୱଜାରୋହଣ ଉତ୍ସବ ହୋଇଯାଇଛି ଏବଂ ସେ ପତାକା କଥା ଯାହା ଆପଣ ଲକ୍ଷ୍ମୀ କହୁଥିଲେ କି ତାର ମହତ୍ତ୍ୱ ରହିଛି ଏବଂ ସମସ୍ତେ ଠିଆ ହୋଇ ସମସ୍ତେ ସ୍ୱାଗତ କରୁଛନ୍ତି ଧ୍ୱଜାରୋହଣ ଉତ୍ସବ ଏବଂ ଯାହାକି ସଂକେତ ଦେଇଛି କି ରାମ ମନ୍ଦିର ଏବେ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସମସ୍ତେ ଆପଣ ଜୟ ଶ୍ରୀରାମର ଯେଉଁ ନାରା ଦେଉଛନ୍ତି। ମନ୍ଦିର ପ୍ରାଙ୍ଗଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ କଥା ପତାକାର ବିଶେଷତ୍ୱ ଯଦି କଥା ଆମେ କହିବା, 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ରହିଛି ଏବଂ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକାର ଭଗବାନ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି ରହିଛି ଏବଂ ଯେଉଁଥିରେ କୋବିଦାର ଗଛର ପ୍ରତିଛବି ମଧ୍ୟ ସହିତ ଓମ୍ ଲେଖାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ଲାଇଭ୍ ଚିତ୍ର।